ନେଇକି ପଳେଇ ଯାଉଛନ୍ତି କ'ଣ? ୱାଟର ଟ୍ୟାଙ୍କ। ଆରେ ଆଉ ଆଡ଼େ ତାକୁ ଧର ଟିକେ। ମାନେ କିଛି ନାହିଁ, ଏ ଝରଣା ଝରିକି କିଛି ନାହିଁ। ମାନେ ଏଇଆକୁ ଦେଖିବାକୁ 10 ଟଙ୍କା ନେଇକି ପଳେଇଲା ସେ। ଏପଟେ ଗୋଟେ ଗେଟ୍, କିଛି ନାହିଁ କାମ, ଭିତରେ କିଛି ନାହିଁ। ଏଇଠି ଖାଲି ଗୋଟେ ୱାଟର ଟ୍ୟାଙ୍କ ହେଇଛି। ସୌନ୍ଦର୍ଯ୍ୟ କିନ୍ତୁ ବଢ଼ିଆ ଅଛି। ଦେଖନ୍ତୁ, ପୁରା ସୌନ୍ଦର୍ଯ୍ୟ ଭରପୁର। ଓ ଆରେ କିଛି ନାହିଁ ରେ ଏଠି, ଖାଲି ଧଳା ପାହାଡ଼। ଆମେ ଏ ଭିତରେ ପଶି ଯାଇଥିଲେ ବଢ଼ିଆ ହେଇଥାନ୍ତା। ଏଠି ୱାଟର ଟ୍ୟାଙ୍କ ଗୋଟେ ଅଛି ଏଇଠି। ଆଉ ଏଇଠି ତ ପାହାଡ଼ ଆଉ ସବୁ ଦେଖିପାରୁଥିବେ, ପାହାଡ଼ ସବୁ ଭୀମକୁଣ୍ଡ ପାହାଡ଼। ଯେଉଁମାନେ ପାହାଡ଼ ଦେଖିନାହାନ୍ତି, ଏଇଠି ଆସିବେ, ପାହାଡ଼ ଦେଖିବେ, ଭୀମକୁଣ୍ଡ ପାହାଡ଼। ପାଣି ପୁରା ମନଲୋଭା ପାଣି। ଦେଖନ୍ତୁ, ପୁରା ମନଲୋଭା ପାଣି। ଏଇଆକୁ ଦେଖିବାକୁ ଆମଠୁ 10 ଟଙ୍କା ନେଇକି ପଳେଇଲି ସେ। କିଛି କାମ ନାହିଁ। ଏଇ ଯେଉଁ ଟ୍ୟାଙ୍କରଟା ଅଛି, ଏ ଟ୍ୟାଙ୍କର ଦେଖିବାକୁ 10 ଟଙ୍କା ନେଇକି ପଳେଇଲି। ଚାଲ ଟ୍ୟାଙ୍କର ଉପରେ ଚଢ଼ିବା, ଚଢ଼ିକି ସବୁଆଡ଼େ ବୁଲିବା। କିନ୍ତୁ ଝରଣା ମନଲୋଭା ଝରଣା। ଏଇଠିକି ଆମର କେଦାରଗୌରୀ ଆସିବେ ସୁଟିଂ କରିବାକୁ, କେଦାରଗୌରୀ ଆସିଥିଲେ। ପୁରା ମନଲୋଭା ଦୃଶ୍ୟ, କିନ୍ତୁ ଭଲ ଜାଗାଟା ହେଇଛି କ'ଣ ପାଇଁ ଏଇଟା? ଏଇଠି ଗୋଟେ ଟେମ୍ପୁଲଟା ପୁରା ସବୁଠୁ ବଢ଼ିଆ ହେଇଛି। ଏଇଠି ଭୀମକୁଣ୍ଡ। ଏଟା ପାନଛି ପୁରା ଜାଗା ନାହିଁ ୟା ଭିତରେ ଆଉ। ବର୍ତ୍ତମାନ ଉପରକୁ ଉପରକୁ ଉଠିଲି ମୁଁ। ଉପରକୁ ଉଠିକି ପୁରା ଯିବି, ଭୀମ ଯୋଉଠି ଥିଲେ ଭୀମଙ୍କ ପାଖକୁ ପୁରା ଉପରକୁ ଉଠି ଉଠି ଯିବି ମୁଁ। ପୁରା ଉପରୁ ଦର୍ଶନ କରିକି ଆସିବି ସବୁଆଡ଼ୁ, ଏଇଠି ପାଖରୁ ନୁହଁ। ପୁରା ଉପରୁ ଚଢ଼ି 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 ଆସିବି, ଭୀମଙ୍କୁ ତାପରେ ଦେଖିକି ଆସିବି। ଏଇଠି ଲାଷ୍ଟ ପର୍ଯ୍ୟନ୍ତ ଯୋଉଠିକି ଯାଇଛି ସେଠିକି ଯିବି। ଆଉ ଏଠି ସିଡ଼ି ନାହିଁ ଆଉ, ଟୋଟାଲ ସିଡ଼ି ଖାଲି। ଆମର ସେଇଠି ସବୁ ଅଛନ୍ତି, ବସ୍ ଏଇଠି ଆମର ଅଛି। ଆରେ କିଏ ଆସନି ଇଆଡ଼େ, କିଛି ନାହିଁ। ଦେଖନ୍ତୁ, ଏଟା ଅଛି ଉପରେ, ଏଟା ଉପର ଗେଟ୍, ଆଉ ଉପରକୁ ଗେଟ୍ ନାହିଁ ଆଉ। ଓ ଇଏ ଖାଲି ଝରଣା, ଆଉ ତ କିଛି ନାହିଁ, ଖାଲି ଝରଣା ଚାରିପଟେ। ପ୍ରାକୃତିକ ସୌନ୍ଦର୍ଯ୍ୟ, ପୁରା ଝରଣା ସବୁଆଡ଼େ। ଜାଗା ଭଲ ଅଛି, କିନ୍ତୁ ଏତିକି ହେଲା କିଛି ତ ନାହିଁ ଇଆଡ଼େ, ଦେଖିବା ଜିନିଷ ଗୋଟେ କିଛି ନାହିଁ, ଖାଲି ସବୁଆଡ଼େ ଝରଣାମୟ। ଆଉ ସେଇଠି ସବୁ ଠିଆ ହେଇଛନ୍ତି ସମସ୍ତେ, ସେଇଠି ଆମର ଠିଆ ହେଇଛନ୍ତି, ଇଆଡ଼େ ଆସିବେ ସବୁ ବୋଲି ବାହାରିଛନ୍ତି, କିନ୍ତୁ କିଛି ନାହିଁ। ଜାଗା ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁଆଡ଼େ ଭରପୁର। ଇଏ ପୁରା ଭୀମକୁଣ୍ଡ ସୁଟିଂ କରିକି ପଳେଇଲେଣି ସବୁ। ଆଉ ଉପରକୁ ଜାଗା ନାହିଁ।
ପଳେଇଲ। ହଁ, ବଢିଆ ହେଇଛି।
ଆରେ ଆସନି ରେ, 10 ଟଙ୍କା ଦେଇକି ଆସନି, ଲସ୍ ହବ, ଜମା ଆସନି ଆଡ଼େ।
ଫକୀରା ନମ୍ବର ଅଛି ବା?
ହଁ, ତ ମନା କରିଦେ, କହ ଫକୀରା ଆସେନି ଆଡ଼େ। ଭୀମକୁଣ୍ଡ ଦେଖନ୍ତୁ, ମାନେ ଆସିବାର 10 ଟଙ୍କା ଦେଇକି ପୁରା ବ୍ୟର୍ଥ। ଖାଲି ଏଇ ଗୋଟେ ତୋଳି ଦେଇଛନ୍ତି ଏଇ ଘରଟା, ଏ ଘରଟା ପାଇଁ 10 ଟଙ୍କା କେବଳ ନେଇକି ପଳାଉଛନ୍ତି ସେମାନେ, ଆଉ ନହେଲେ କିଛି କାମ ନାହିଁ। ଏଇଟା ଗଛ ପାହାଡ଼ ଏଗୁଡ଼ାକ ତ ଆମେ ସବୁ ଦେଖିଛୁ, ଆଉ କ'ଣ ଦେଖିବୁ? ସେପଟେ ତ ଅଛି ବ୍ରିଜ, ଏପଟେ ବ୍ରିଜ ଅଛି, ଏପଟେ ଗଛପତ୍ର ଅଛି, ପାହାଡ଼ ଅଛି, ପବନ ଅଛି।
ଆସୁନି, ମୁଁ ଛାତ ଉଠିବା ଦେଖା ତୁମକୁ।
କିଛି ନାହିଁ, ଜମା ଆସନି ଇଆଡ଼େ, ଏ କିଛି ନାହିଁ, ପଇସା ଲସ୍। କାହିଁ ଅଯଥାରେ ଏନେ ଆସିବ 40 ଟଙ୍କା, 400 ଟଙ୍କା ନେଇକି ପଳେଇବ ସିଏ ନେ, ଜମା ଆସନି ଇଆଡ଼େ। ହେ ନାଇଁ ନାଇଁ, ଇଆଡ଼େ ଆସନି।
ଆମେ
ଇଆଡ଼େ ସିଆଡ଼େ ଚାଲ, ସିଆଡ଼େ ସିଆଡ଼େ ଯିବା, ସିଆଡ଼େ। ଇଆଡ଼େ କିଛି ନାହିଁ।
କିଛି ନାହିଁ।
ତଳପଟେ ଗେଟ୍। ବର୍ତ୍ତମାନ ଭୀମକୁଣ୍ଡରେ କିଛି ନାହିଁ। ଭୀମକୁଣ୍ଡ କୌଣସି ଭାଇମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, କିନ୍ତୁ ଭୀମକୁଣ୍ଡକୁ କେହି ଜମା ଆସନ୍ତୁ ନାହିଁ। ସମସ୍ତେ ଜାଣିଥାନ୍ତୁ, ଭୀମକୁଣ୍ଡକୁ କେହି ଆସନ୍ତୁନି, କାରଣ ଏଠି କିଛି ନାହିଁ। ବେକାରଟା ଶୂନ୍ୟରେ 10 ଟଙ୍କା ନେଇକି ୟା ଉପରେ ଚଢ଼ିବେ, ଗୋଡ଼ ବ୍ୟଥା ହେବ, 10 ଟଙ୍କା ନେଇକି ତାଙ୍କ ଯିବେ, ଆଉ ନହେଲେ କିଛି କାମ ନାହିଁ। ଚାରଣା ପଇସାର ବି କାମ ନାହିଁ ଏଠିକି ଆସିଲେ। ମାନେ ସବୁଆଡ଼େ ଲସ୍, ଲସ୍ ହିଁ ଲସ୍, ସବୁଆଡ଼େ ଲସ୍ ଟୋଟାଲ। ଦେଖିପାରୁଥିବେ ଏ ଲାଷ୍ଟ ଗେଟ୍। ଇଏ ଝରଣା ତ ଉଦା ଭରପୁର ହେଉନଥିବ, କାରଣ ପାହାଡ଼ ଫାହାଡ଼ ଜଙ୍ଗଲ ଫଙ୍ଗଲ ସବୁ ଅଛି ନା ଏଇଠି। ପାହାଡ଼ ଜଙ୍ଗଲ ଏଇ ଖାଲି ଭୀମକୁଣ୍ଡ ଗୋଟେ ଦିଏ ନାଁ ଦିଆ ହେଇଛି ଭୀମକୁଣ୍ଡ, କିନ୍ତୁ କିଛି ନାହିଁ ଏହା ଭିତରେ। ମା ତାରିଣୀ ଟେମ୍ପୁଲ, ମା ତାରିଣୀ ଟେମ୍ପୁଲରେ ମରା ହେଇଛି। ଏ କ'ଣ ଭୀମକୁଣ୍ଡ, ତାରିଣୀ ଟେମ୍ପୁଲ ଏଇସବୁ ତ ମରା ହେଇଛି ଏଠି, ଆଉ ନହେଲେ କିଛି ନାହିଁ। କୌଣସି ମତେ ଏଠି ଗୋଟେ କିଛି ଗୋଟେ ଦେଖିଲା ଭଳି ଦୃଶ୍ୟ ଗୋଟେ କିଛି ନାହିଁ। ଆଉ କ'ଣ ଦେଖି କାହିଁ ଅଯଥାରେ ଆସିବ ଏ ଭିତରକୁ? ମାନେ ଆସିକି ହିଁ ଲସ୍ ଏଠିକି। ଗୋଟେ ଜାଗା ଆସିଲୁ ଆମେ, ତାରିଣୀଠୁ ଆସିଲୁ 45 କିଲୋମିଟର, ମାନେ 45 କିଲୋମିଟର ଦେଖିଲା ଆସିବୁ ଏଇ ଗୋଟିଏ କିଛି ନାହିଁ ଏଠି। ଖାଲି ବୁଲିଆ ବୁଲି ବୁଲିଆ ବୁଲିରେ ଗଲା ଟାଇମ୍ରେ ପଳେଇଲା ସବୁ। ମାନେ ଦେଖିଲା ଭଳି ମନଲୋଭା ଭଳି ଦୃଶ୍ୟ ଭଳି କିଛି ନାହିଁ ଏଠି। ତାରିଣୀଠୁ ଯେଉଁ ଆମେ ଆସିଲୁ, ଆମେ କେତେ କିଲୋମିଟର ଆସିଲେ? 45 କିଲୋମିଟର, 40 କିଲୋମିଟର ଆସିଲେ। ହଁ, 40 କିଲୋମିଟର ଏଠି।
ଭୀମ କୁଣ୍ଡ ବୋଲେ ଏଟା ମାନେ କ'ଣ ମାନେ?
ସେଇ କଥା କହୁଛି ବା, କୁଣ୍ଡ ବୋଲି ମାନେ କିଛି ନାହିଁ ଏଠି।
ପଛରେ ପଡ଼ିଗଲେ ମିଳିବନି।
ପଡ଼ିଲେ ପଳେଇବ, ଆଉ କ'ଣ କରିବା? ମୋବାଇଲ ତ ପଡ଼ିଲେ ପଡ଼ିଯିବ। ଆଉ ଏଇ ଖାଲି ଝରଣା, ଆଉ କିଛି ନାହିଁ।
ଇଏ ହେଲା ଭୀମକୁଣ୍ଡର ଫେମସ୍ ଟୋକା କହିଦେ।
ଇଏ ହେଉଛି ଭୀମକୁଣ୍ଡ ଫେମସ୍ ଟୋକା। ଇଏ ଭୀମକୁଣ୍ଡର ମାଲିକ ଭୀମ ତ ଇଏ ହେଇକି ଠିଆ କରିଦେଲେ ଏଠି, ଷ୍ଟାଚୁ କରିକି ଗଲା ରହିଥିବ ଏଠି। ମାନେ ଜାଗା କିଛି ନାହିଁ। ଆମେ 40 କିଲୋମିଟର ବେକାରଟା ଆସିଲେ ଏଠିକି। ହଁ, ଆସିଲେ ଗୋଟେ 10 ଟଙ୍କା ଦେଇକି ପୁଣି ଏଠି ଆସିଲେ। ଦ୍ୱିତୀୟ ଭୀମ କେମିତି ଦେଖୁନ। ମାନେ 10 କିଲୋମିଟର, ଆମେ 40 କିଲୋମିଟର ବାଟ ପଳେଇଗଲୁ। କେଉଁଝରରୁ ଘଟଗାଁ ଦେଖିଲୁ, ଘଟଗାଁରୁ ଏଠିକି ଆସିଲୁ ଭୀମକୁଣ୍ଡ। ମାନେ 40 କିଲୋମିଟର ଦେଖିଲୁ। 40 କିଲୋମିଟର ଆସିବା ପାଇଁ ଆମକୁ ବୋଧେ ତେଲ ତାର ମିନିମମ୍ 2000 ଟଙ୍କା କି 4000 ଟଙ୍କା ତେଲ ପଡ଼ିଥିବ ଗାଡ଼ିରେ, ଖାଲି ବସ୍ରେ। କିନ୍ତୁ ଆସିକି ଫାଇଦା କିଛି ନାହିଁ। ଏଠି 10 ଟଙ୍କା ଦେଲୁ, 10 ଟଙ୍କା ଦେଖି ଦେଇକି ନାଇଁ, ଛାତ ଘର ଦେଖିବାକୁ ଆସିଥିଲୁ 10 ଟଙ୍କା ଦେଇକି। ଆମେ 10 ଟଙ୍କା ଦେଲୁ, ଏଠି ଛାତ ଘର ଦେଖିବାକୁ ଆସିଲୁ।
କହିଥିଲେ ଏଠି ସଫଲ ଖାଇବନି।
ଆଉ କ'ଣ କରିବ?
ଖାଉଛି କହିଦେ। ମୁଁ ଖାଇଲା ବେଳେ କହିବି।
ଆଉ କ'ଣ କରିବ ଏମିତି?
ଖାଇଲା ବେଳେ କହିବି। ସେ କହିଥିଲେ
ଆଉ କ'ଣ କରିବ? ଏଠି ସବୁ ଦେଖାଯାଉଛି। ଏଠି ଦେଖନ୍ତୁ, ଝରଣା ତ ଝରୁଛି ଏଠି। ଏ ତ ଝରଣା, ମାଇନର ଝରଣା।
ସିଏ ମନା କରିଦେଲେ।
ଆମେ ତ ଏଠି ଆଉ ଏଠି ମରା ହେଇଥିଲା, ଆଗରେ ମରା ହେଇଛି ଧୂମପାନ ନିଷେଧ, କିନ୍ତୁ ଇଏ ଦେଖୁନ ଧରିକି ଏଠି ଧୂମପାନ କରୁଛି।
ସଫଲ ଖାଇବନି, ଏଠି ଖାଉଛି।
ଆଉ କ'ଣ କରାଯିବ? ଏଇ ତ ଆମ ଭବିଷ୍ୟତ ଓଡ଼ିଶା। ଆଉ ଯାହା ଭୀମକୁଣ୍ଡ ଆସିକି ଟିକେ ଦେଖିଦେଲୁ, ଟିକେ ଦେଖାଇ ନଥିଲା।
ନାଇଁ, ସତରେ ସବୁ ମତେ ବି ଭୟ ଲାଗେ। ଦେଖିଛ ଏ ପାଣି,
ସେ ପିଲାଟାକୁ ଆଣି ଯାଉଛି ମତେ।
କେତେ ଭୟ ଲାଗୁଛି।
ସାଇ ଭୀମକୁଣ୍ଡ।
ଏ ପାଣି କାଟ ଯାଉନି, ଆସ୍ତେ ଆସ୍ତେ ଖସି ଖସି ପାହାଡ଼ ସାଇଡ଼ରେ ତଳେ କହିଲା ପିଇବା ପାଇଁ ସେ ବା ଆଗରେ ଲାଗିଛି ସେଇଠି।
ହଁ, ଆଉ କିଛି ନାହିଁ ତା ଭିତରେ। ସବୁ ପଇସା ନେଇକି ପଳେଇଲେ ଆମର। ନାଇଁ ନାଇଁ, ଚେଞ୍ଜ ଦିଅ, ଚେଞ୍ଜ ଦିଅ, ଦିଅ, ସେ ମାଉସୀକି ଦିଅ, ପଇସା ଦିଅ। ସେ ସବୁ ପଇସା ଆଉ ହଁ, ଏ ଭୀମକୁଣ୍ଡ ଦେଖା ପାଟିରେ ଲାଗିଲା।
ତମକୁ ସେ କହୁଥିଲେ ଯିବା ପାଇଁ। ଆପଣ
ଏମାନେ କଣ ତମ
କଣ?
ମୁଁ ତ ପ୍ରଥମରୁ କହୁଛି ଯାଉନି ଯାଉନି କିଏ।
ଚାଲୁନ।